Jay Jagannath, welcome to Lina Delicious Food. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆପଣମାନଙ୍କର ଅତି ପ୍ରିୟ ରେସିପି ଗୁପଚୁପ୍। ତାହେଲେ ଡେରି ନକରି ଭିଡ଼ିଓଟିକୁ ଜଲ୍ଦି ଦେଖନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ରଥମେ ଦେଖିବା ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର। ପୁଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ନେଇଛି, ସୋଲା ଆଉ ମଟରକୁ ସିଝେଇକି ନେଇଛି, ଆଳୁକୁ ସିଝେଇକି ନେଇଛି, ପିଆଜ ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି, ତେନ୍ତୁଳିକୁ ମୁଁ ପାଣିରେ ଏଠି ଭିଜେଇକି ନେଇଛି, ବାଦାମ ମଞ୍ଜିକୁ ଫ୍ରାଏ କରିକି ନେଇଛି, ପାମ୍ପଡ଼ିକୁ ମୁଁ ଏଠି ଛାଣି ନେଇଛି, ମାର୍କେଟରେ ମିଳୁଥିବା କିଣା ଗୁପଚୁପକୁ ମୁଁ ଏଠି ଛାଣିକି ନେଇଛି। ପ୍ରଥମେ ଆମେ ଖଟା ପାଣି ପ୍ରସ୍ତୁତି କରିବା। ଗୋଟେ ଗ୍ରାଇଣ୍ଡର କପ୍ରେ ପୁଦିନା ପତ୍ର, 2ଟା କଞ୍ଚା ଲଙ୍କା, ଭିଜେଇକି ରଖିଥିବା ତେନ୍ତୁଳିର ପାଣି ଆଉ କଳା ଲୁଣ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଗୋଟେ ଜାଗାରେ ୟାକୁ ଢାଳି ନେଇ 2 ଗିନା ପାଣି ମିଶାଇବା। ପାଣି ଢାଳି ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ଜଲଜିରା ପାଉଡ଼ର ପକାଇବା, ହାଫ୍ ଚାମଚ ଜିରା ପାଉଡ଼ର ପକାଇବା, ତା ଲେମ୍ବୁର ରସକୁ ପକାଇବା। ତାପରେ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଆଳୁ ମସଲା ପ୍ରସ୍ତୁତି କରିବା। ସିଝେଇ ରଖିଥିବା ଆଳୁ ଉପରେ ସିଝେଇ ରଖିଥିବା ମଟର, ସୋଲା, ଚପ୍ କରି ରଖିଥିବା ପିଆଜ ଆଉ ଲଙ୍କାକୁ ପକାଇ ନେଇ ସେଥିରେ ଧଳା ଲୁଣ, କଳା ଲୁଣ, ଜିରା ପାଉଡ଼ର, ଚାଟ୍ ମସଲା ଆଉ ଜଲଜିରା ପାଉଡ଼ରକୁ ପକାଇ ନେବା। ଲାଷ୍ଟରେ ପ୍ରସ୍ତୁତ କରି ରଖିଥିବା ଖଟା ପାଣିକୁ ପକାଇ ନେଇ ଆକୁ ଭଲ ଭାବେ ଚଟକି ନେବା। ଆକୁ ଆମେ ପୁରା ପ୍ଲେନ୍ କରିବାନି, ଟିକେ ଦରଦରା ଥିଲେ ଖାଇବା ପାଇଁ ଭଲ ଲାଗେ। ଗୁପଚୁପ୍ର ଆଳୁ ଟିକେ ରାଗ ଥିଲେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ତାପରେ ଆମେ ଏବେ ଫ୍ରାଏ କରି ରଖିଥିବା ବାଦାମ ମଞ୍ଜିକୁ ଏଥିରେ ପକାଇଦେବା। ଗୁପଚୁପ୍ ଖାଇଲା ବେଳେ ଛାଣିକି ରଖିଥିବା ପାମ୍ପଡ଼ି ଆଉ ଗୁପଚୁପକୁ ଆଳୁ ସହିତ ମିଶାଇ ଦେଇ ସେଥିରେ ଟିକେ ଖଟା ପାଣି ଦେଇ ଗୁପଚୁପ୍ର ମଜା ନେବା। ଯଦି ମୋର ଏଇ ଗୁପଚୁପ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି।